ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେବି ଓ ପ୍ରିୟା ବ୍ଲଗ୍ରେ ଆପଣ ସ୍ୱାଗତ। ଆପଣ ଭଲ ଅଛନ୍ତି? ମୁଁ ବି ଭଲ ଅଛି। ଦେଖନ୍ତୁ, ଏବେ ମୁଁ ଗାଧେଇକି ଜଷ୍ଟ ଆସିଲି ଆଉ ମୋ ଆଖିରେ ଦେଖନ୍ତୁ, ଏବେ ଜଷ୍ଟ ଉଠିଲି ଆଉ ଗାଧେଇନି ମଧ୍ୟ। ଆଜି ତ ରାକ୍ଷୀ ପୂର୍ଣ୍ଣିମା। ଆପଣ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ଭଲ ଥାଆନ୍ତୁ, ଆମେ ମଧ୍ୟ ଭଲ ଅଛୁ। ଆଉ ଆପଣ ସେମିତି ଆଶୀର୍ବାଦ କରୁଥାନ୍ତୁ, ଆମେ ସବୁବେଳେ ଭଲ ଥିବୁ, ଆପଣ ବି ଭଲରେ ଥାଆନ୍ତୁ। ଆଉ ବେବି ପିଲାଟା ତ କାଲି ଉପରଓଳି ଆସିଥିଲେ, ପଳେଇଗଲେ। ଆଉ ଦେଖନ୍ତୁ, ଏବେ ମୁଁ ଗାଧେଇକି ଜଷ୍ଟ ଆସିଲି, ଆଖି ଯାକି ଖୋଲି ଖୋଲି ଅଛି। ଆଉ ଚାଲନ୍ତୁ, ଏବେ ଅଛି କେତେଟା? 4ଟା, ମାନେ ପୁରା ଅନ୍ଧାର। 4ଟା ଅଛି, 4ଟା ହେଇଛି, 4ଟାରୁ ଉଠିଲି, ଗାଧୁଆ ସରିଲା। ଏବେ ମୁଁ ରେଡ଼ି ହେବି, ରେଡ଼ି ଆମ ଘରକୁ ଯିବି। ଆଉ 2 ଦିନ ତ ରାକ୍ଷୀ ପୂର୍ଣ୍ଣିମା ଥିଲା। ଆଉ ଏ ଫ୍ୟାନ୍ ଦେଖନ୍ତୁ, ଫ୍ୟାନ୍ କିଛି ଶୁଭୁନି, ଆବାଜ ଯାଉଛି ଫ୍ୟାନ୍ଟା। ଆଉ 2 ଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା, ଆମେ କାଲି ପାଳନ କଲୁନି, ଆଜି ପାଳନ କରିଲୁ। କାଲି ଅଧେ ବାନ୍ଧିଲେ, ଅଧେ ବାନ୍ଧିଲେନି। ଆଜି ମଧ୍ୟ ଅଧେ ବାନ୍ଧୁଛନ୍ତି, ଅଧେ ବାନ୍ଧୁନାହାନ୍ତି। ଏ ଟାଇପ୍ର କାଲି ଯିଏ ବାନ୍ଧିଛି ଆଜି ସେ ବାନ୍ଧୁନାହାନ୍ତି, କାଲି ଯିଏ ବାନ୍ଧିନାହାନ୍ତି ତାହେଲେ ଆଜି ବାନ୍ଧୁଛନ୍ତି। ଆଉ ମୁଁ ତ କାଲି ରାକ୍ଷୀ ଆମେ ବାନ୍ଧିବୁନି, କାଲି ବାନ୍ଧିନି, ଆଜି ବାନ୍ଧିବୁ। ଆଉ ସେଥିପାଇଁ ଆଜି ଆମେ ପାଳନ କଲୁ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ସମସ୍ତେ ବହୁତ ବହୁତ ଶୁଭେଚ୍ଛା। ଦେଖନ୍ତୁ, ମୁଣ୍ଡ ମଧ୍ୟ ଧୋଇଛି। ଆଉ ଏବେ ଆସି ଯିବି, ରେଡ଼ି ହେବି, ରେଡ଼ି ହେଇକି ଆଜି ଯିବା। 4ଟା, ଆଜି 5ଟା ଆଗରୁ ବାନ୍ଧିବୁ। ଆଉ ଚାଲନ୍ତୁ, ଆପଣମାନେ କେବେ ବାନ୍ଧିଲେ ଆପଣ କମେଣ୍ଟ। ଭିଡ଼ିଓ ପୁରା ଦେଖନ୍ତୁ, ଭିଡ଼ିଓ ପୁରା ଦେଖିକି ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଉ ଆପଣମାନେ କେବେ ରାକ୍ଷୀ ବାନ୍ଧିଲେ ଆପଣ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଚାଲନ୍ତୁ ଯିବା, ରେଡ଼ି ହେବା, ରେଡ଼ି କରି ଆମେ ଘରକୁ ଯିବା। ବେବି ବିରାଟ ଆମ ଘରେ ଅଛନ୍ତି। ଆଉ ଆପଣ ସହିତ ମଧ୍ୟ ଦେଖେଇ ଭିଡ଼ିଓ କରି ଆଜି ଆମେ କେମିତି ରାକ୍ଷୀ ପାଳନ କରୁଛୁ। ଚାଲନ୍ତୁ, ମୁଁ ରେଡ଼ି ହେଇଛି, ରେଡ଼ି ହେଲା ଆପଣଙ୍କୁ। ସବୁ ଯାଏ କାମ ଗୋଟେ ବେବିଟା ବେଶୀ। ଦେଖନ୍ତୁ, ମୁଁ ଏବେ ରେଡ଼ି ହେବାକୁ ବସି ପାରିଲି। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପକାଇ, ମୁଣ୍ଡ ଫୁଣ୍ଡ କୁଣ୍ଡେଇଲା ପରେ ତାପରେ ରେଡ଼ି ହେଇକି ଯିବି। ଆଉ ମାନେ ଆଜି ତ ପୁନେଇଟା, ସେଥିପାଇଁ ଜଲ୍ଦି ଯିବାକୁ ପଡ଼ିବ ଆମ ଘରକୁ। ଦେଖନ୍ତୁ, ମୁଁ ମୁଣ୍ଡ ଫୁଣ୍ଡ କେମିତି ଷ୍ଟିକର୍ ଟାଇପ୍ର କୁଣ୍ଡଉଛି। ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଛି, ଏବେ ଆମେ ଘରକୁ ଯିବା ବାହାରିବି। ବେଶୀ କିଛି ନାହିଁ, ଅଳ୍ପ ରେଡ଼ି ହେଇଛି। ଫୁଲ ଫୁଲ କାଲି ଆଣି ରଖିଥିଲି, ଏତେ ମୁଁ କିଛି ଆଣିଲିନି ମଧ୍ୟ। ଏବେ ଯିବା। ସବୁ ଯାକ ରଖିଦେଇଛି, ଆପଣ ଗଲେ ସେଠି ଦେଖେଇବି। ପୁରା ରେଡ଼ି ହେଇଗଲା ପରେ ଦେଖେଇବି। ଦେଖନ୍ତୁ, ସବୁ ରାକ୍ଷୀ ରଖିଦେଇଛି ଆମର, ଆଉ ସେଠି ଗଲେ ଦେଖେଇବି। ଚାଲନ୍ତୁ ଯିବା, ବେବି ବିରାଟ ରେଡ଼ି ହେଇଛି ନା ଦେଖିବା, ଯାଇ ରେଡ଼ି ମଧ୍ୟ କରିବା ତାଙ୍କୁ। ଆଉ ରେଡ଼ି ହେଇଯିବେ, ରେଡ଼ି କରୁଛି ଯିବା ପାଇଁ। ଏବେ ରାତି ନାହିଁ, ଏବେ ପୁରା ପାହାନ୍ତିଆ, ଏବେ 5ଟା ହେଇଛି। 5ଟା ବେଳକୁ ମୁଁ ଆମ ଘରୁ ବାହାରେ ରେଡ଼ି ହେଇ ତ ବାହାରିଲି। ଆପଣ ରେଡ଼ି ହେଇଛି, ଏବେ ଆମ ଘରକୁ ଯିବି। ଆମ ଘରକୁ ଗଲେ ପାଖ ହେଇଗଲେ ଆମ ଘର, ଆଉ ଯିବା। ଆମ ଭଉଣୀ, ଆମ ପିଲାମାନେ ବାହାରିଛି ନା ଦେଖିବା, ରେଡ଼ି ହେଇଛନ୍ତି ନା। ଆଉ ଯିବି, ନ ବାହାରେ ତାଙ୍କୁ ରେଡ଼ି କରିବାକୁ ପଡ଼ିବ। ପିଲାମାନେ ପାହାନ୍ତିଆ ଉଠିବାକୁ ପଡ଼ିବ, କଷ୍ଟ। 4ଟା ବେଳକୁ, 5 7ଟା ଭିତରେ ବାନ୍ଧିବାକୁ ପଡ଼ିବ ଆଜି। କାଲି ଥିଲା କେତେଟାରୁ ରାତି 9ଟାରୁ 7ଟା ଭିତରେ ଆଜି। ସେଥିଯୋଗୁଁ ଆଜି ଆମେ ବାନ୍ଧୁଛୁ, କାଲି ଆଉ ରାତିରେ ବାନ୍ଧିଲୁନି। ଚାଲନ୍ତୁ, ଦେଖନ୍ତୁ, ଦେଖିଲେ। ଏବେ ମୁଁ ଯିବି, ଲାଇଟ୍ ଲଗେଇବି। ଆଜି ଫୁଲ ଫୁଟିଛି ହେଲା, ଆଜି ରାକ୍ଷୀ ପୂର୍ଣ୍ଣିମା ଫୁଟିଛି। ଓହୋ, କି ଥଣ୍ଡା! ବାସ୍, ଇଏ ଏଠି, ସେ ସେଠି, ସବୁ ଶୁଆ ଚାଲିଛି। ମୁଁ 4ଟାରୁ ଉଠିକିରି ଗାଧେଇକି ରେଡ଼ି ହେଇ ପଳେଇ ଆସିଲିଣି। ଇୟାର ମୋତେ ବାରମ୍ବାର ଫୋନ୍ କରୁଥିଲା, ଦେଖିଲା ଇଏ ଏକା ରେଡ଼ି ହେଇନି କି ଗାଧେଇନି କି ପିଲା ଉଠିନି ବୋଲୁଥିଲା। ପିଲାଣ ମୁଁ ସକାଳୁ ଗାଧେଇକି, ମୁଁ ଉଠିକିରି ଗାଧା ଗାଧି କରିଦେଇ 4ଟା ବେଳୁ।
ଏଠି ସେ ପିଲାମାନେ ଗାଧଉଛନ୍ତି ଏବେ। ହୁସ୍ନା, ହୁସ୍ନା, ଏସି ବନ୍ଦ କଲି ସୁତା, ଥଣ୍ଡା ବେଶୀ ଲାଗୁଛି।
ଦେଖନ୍ତୁ, ମୁଁ ଏବେ ପୂଜା ପାଇଁ ସବୁ ରେଡ଼ି କରିଦେଇଛି। ଫୁଲ ଆଉ ଦୀପ ମାନେ ନେପଡ଼ି ରାକ୍ଷୀ ମଧ୍ୟ ଦେଖନ୍ତୁ ରଖିଦେଲି। ଏବେ ସବୁ ରେଡ଼ି ହେଲେ, ଏବେ ଖାଲି ରାକ୍ଷୀ ବାନ୍ଧିବା ଆମେ ଜଗିଛୁ। ଆମ ଭାଇମାନେ ଗାଧେଇ ଆସିଲେ ରାକ୍ଷୀ ବାନ୍ଧିବା ବସିବୁ। ଦେଖନ୍ତୁ, ଏବେ ଦେଖନ୍ତୁ ରାକ୍ଷୀ ବାନ୍ଧିବା ରେଡ଼ି ହେଇଗଲି। ଆମ ଭାଇମାନେ ଆସି ମୋର ଭିଡ଼ିଓ ଭଲ ଇଏ କରିପାରିଲିନି, ସେ ମୁଁ ମଧ୍ୟ କରିପାରିଲିନି, କାରଣ ମୁଁ ତ ରାକ୍ଷୀ ବାନ୍ଧୁଛି, ମୁଁ ତ କରିପାରିବିନି। କିନ୍ତୁ ମୁଁ ଯାଉଛି, ମାନେ ଆମ ଭଉଣୀ ମଧ୍ୟ କରିପାରିଲାନି, ସେ ଯୋଗୁଁ ଅଳ୍ପ ଅଳ୍ପ କରି ମୁଁ ଦେଖାଉଛି। ଦେଖନ୍ତୁ, ମୋର ବନ୍ଧା ଏବେ ବଡ଼ ଭାଇ ସାନ ଭାଇ ବନ୍ଧା ସରିଗଲା। ଏବେ ଆମର ସାନ ଭଉଣୀ ବାନ୍ଧିବ। ଦେଖନ୍ତୁ, ଏବେ ଆମ ସାନ ଭଉଣୀ ବାନ୍ଧିବ ରେଡ଼ି ହେଲା। ମୋର ସରିଲେ ସାନ ଭଉଣୀ ଆମର ବାନ୍ଧୁଛନ୍ତି। ଆଉ ସେ ମଧ୍ୟ ମାନେ ଆମର ତିନି ଭାଇକି, ଆମ ମାମୁଁଙ୍କ ପୁଅ ଆଉ ଆମର ଦୁଇ ଭାଇ। ବେଶୀ କାହାକୁ ବାନ୍ଧିନି ମୁଁ, ଖାଲି ଆମ ମାମୁଁର ଆମ ନିଜର ଦୁଇ ଭାଇ ଆସିନା ବାନ୍ଧେ। ମୁଁ ଆଉ କାହାକୁ ବାନ୍ଧୁନି, କାହିଁ ମୋତେ କାହାକୁ ବାନ୍ଧିବା ପସନ୍ଦ ଲାଗେନି, ସେଥିପାଇଁ ମୁଁ ବେଶୀ ବାନ୍ଧୁନି। ଆମ ସୁଦର୍ଶନ, ଆମ ମାଉସୀର ପୁଅ, ଆମ ମାମୁଁ ପୁଅ ସମସ୍ତେ ସେ ବାନ୍ଧୁଛି। ଦେଖନ୍ତୁ।
ନାଇଁ, ଏଟା କରେ, ହଁ, ଲଗା। ସିନ୍ଦୁର ଲଗା, ହଁ ପକା। ନହେଲେ ଚାରିଆଡ଼େ ବୁଲୁନି। ଇଏ କରେ, ବାନ୍ଧ। ଟିକେ ଟିକେ ଖାଇଆନି ଟିକେ। ଚିଡ଼ ଏପଟେ କଲେ।
ଝିଅ ପାଇଁ ମା ବାନ୍ଧୁଛି।
ସେ କଣ କରୁଛି? ତାକୁ ବାନ୍ଧ ଦେଖ। 50 ସେଣ୍ଟ ଦେ ତାକୁ, 50 ସେଣ୍ଟ ଦେ। ଖାଇଲେବୁ ଭୋକ କାକୁର ଦିଆ ଗାଁ ଗାଁ। ବାବା ଠିଆ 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 କେମିତି ଠିଆ ବାବୁ, ମୁଣ୍ଡ ଟିକେ ଟିକେ।
ଦେଖନ୍ତୁ, ଖାଇବା ପଡ଼ିଲାନି। ସୁନ୍ଦର ଆମ ଗେଲିଲା ବାବୁ ରାକ୍ଷୀ ବାନ୍ଧିଥିଲା ଦୁଇଟା। ଏ ବର୍ଷ ଆଉ ଦୁଇ ଭଉଣୀ ଆସିନାହାନ୍ତି। ଇଏ ଘରୁ ଆସିନଥିଲା ବାନ୍ଧିବା, ଆମର ଭଡ଼ା ଘରକୁ ଆସିଥିଲା ଇଏ ବାନ୍ଧିବା ପାଇଁ। ଆମ ସୁହାନୀ, ମାନେ ଆମ ମାମୁଁଙ୍କ ଝିଅଙ୍କର ଝିଅ। ଦେଖନ୍ତୁ, ଦୁଇ ଜଣ ମିଶି ଗୋଟେ ସ୍କୁଲରେ ପଢ଼ୁଛନ୍ତି। ଆଉ ଇଏ ଟିକେ ଆସିନଥିଲା, ଡେରି ହେଇଗଲା, ସେ ଯୋଗୁଁ ଏବେ ଇଏ ଆସିଲା, ବାନ୍ଧୁଛି ରାକ୍ଷୀ।
ଖାଇବା ପାଇଁ ଦେଖନ୍ତୁ, ଏବେ ଆମେ ଘରକୁ ପଳେଇ ଆସିଲୁ। ରାକ୍ଷୀ ବନ୍ଧା ସରିଗଲା। ଏ ଦେଖନ୍ତୁ, ଟିଙ୍ଗିରି ଦୁଇଟା ଆସିଲି। ଇଏ ତ ଆଜି ଏଇ ବିରାଟ ଆଜି ସ୍କୁଲ ଗଲାନି। ଆଉ ଦେଖନ୍ତୁ, ଆମ ଟିଙ୍ଗିରି ଆସି, ଆମ ମନ୍ଦିର ଆସିଛି। ଆସି ଜଷ୍ଟ ଏବେ ଆମ ଆଉ ଗୋଟେ ଭଉଣୀଙ୍କ ଝିଅ, ଏଇ ଆଉ ଗୋଟେ ଭଉଣୀଙ୍କ ଝିଅ ରାକ୍ଷୀ ବାନ୍ଧିକି ଗଲେ।
କାଟି ହେଲା।
ମୁଁ କେମିତି ବାଡ଼ଉଛି ବାବୁ, ମାଡ଼ ଖାଉଛୁ ତ। ଦେଖ, ବହୁତ ଦୁଷ୍ଟ ହେଉଛନ୍ତି ବିରାଟ ଆମର, ବହୁତ ଦୁଷ୍ଟ ହେଲା। ବାପୁଟା ବିରାଟ ବେଶୀ ଦୁଷ୍ଟ ହେଉଛି। ଏବେ ଆସିଲେ ଚେଞ୍ଜ କରିବା ପାଇଁ ବଇଛୁ। ରନ୍ଧା ମଧ୍ୟ ଆମର ସବୁ ସରିଗଲା ଆଜି। ଆଉ ଏବେ ବିରାଟ ଏବେ ଗାଧେଇଲା, ଗାଧେଇ ଆଜି ସେ ଗାଧେଇ ନଥିଲା, ରାକ୍ଷୀ ପାଇଁ ପକେଇଲାନି। ଆଉ ଇଏ ମଧ୍ୟ ଗାଧେଇବାକୁ ଖୁଆଇଲି, ଆଉ ସିଏ ବି ଖାଇବ। ଦେଖନ୍ତୁ, ସେ ତକିଆ ଖୋଳରେ କେମିତି ସେ ଗୋଡ଼ ଲଦୁଛି, ସେ ପଡ଼ିବ। ତାକୁ ବହୁତ ଦୁଷ୍ଟ ବିରାଟ ଆମର, ବହୁତ ଦୁଷ୍ଟ ହେଉଛି, ମାଡ଼ ଖାଉଛି। ଯେମିତି ଦୁଷ୍ଟ, ସେମିତି ମାଡ଼ ମଧ୍ୟ ଖାଉଛି। ଖେଳୁଛି କେମିତି ନିଜର ହେଉଛି। ଆରେ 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 ଆରେ, କିସ ହଉଛି ରେ? ମାଡ଼ ରାକ୍ଷୀ ପାଇଲ ପରା ରେ, ଆଉ ଥରେ ମାଡ଼ କଣ କିରେ? ଯେ ପଡ଼ିଯିବୁ ବାବୁ, ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ପଛକାମେ ପଛକାମେ ବଇଛି ଅକରେ ପଡ଼ିଯିବୁ କହିଲେ ଦେଖରେ। ଏଡ଼େ ଗୋଟେ ବାଡ଼ା ବାଡ଼ା। ଏବେ ରାକ୍ଷୀ ବନ୍ଧା ହେଲେ ଏବେ ମାଡ଼ ଗୋଳ ଆମର। ହଁ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ବାଏ କରିଦେ, ବାଏ। ତ ରାକ୍ଷୀ ବାନ୍ଧି ଉବା କରିଦିଅ, ଉବା କରିଦିଅ, ଉବା କରିଦିଅ, ଉବା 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 କରିଦିଅ ବାବା, ଉବା ଉବା। ଆଉ କାଲି 2 ଦିନ ତ, ଏ ବର୍ଷ 2 ଦିନ ରାକ୍ଷୀ ପଡ଼ିଲା ନା, ଏ ବର୍ଷ 2 ଦିନ ରାକ୍ଷୀ ପଡ଼ିଥିଲା। କିଏ କାଲି ଅଧେ ବାନ୍ଧିଲେ ଜୋରେ। ଈଶ୍ୱର ହଉ, ବଡ଼ ଭାଇ କ'ଣ ହଉଛି କେଜାଣି ନା, ବଡ଼ ଦୁଷ୍ଟ କହିବ ନା ଆମର ଏଇଟା। ସେ ତକିଆରେ ଆଉ କିଛି ଗତି ରଖିନି, ତକିଆରେ ଆଉ କିଛି ନାହିଁ। ୟା। ହେଲା ହେଲା, ଏତେ କାହାକୁ ଉବା କରୁଛୁ? ସମସ୍ତେ ଉବା ଦଉଛି। ଆଜି ରାକ୍ଷୀ ପୂର୍ଣ୍ଣିମା, ସମସ୍ତେ ଉବା ଦଉଛି। କାଇଁ କାଇଁ ହସିକା କାଇଁ ହେତି କୁହାଇଯା ମାମା, କୁହାଇଯା, କୁହାଇଯା। ରାକ୍ଷୀ ପଡ଼ିଲା, ସେଥି ଯୋଗୁରୁ ଅଧେ କାଲି ଅଧେ ଲୋକ ମାନେ ଅଧେ ଜଣ ବାନ୍ଧିଲେ, ଆଜି ଅଧେ ବାନ୍ଧିଲେ, ଆଉ ଦୁଇ ପକ୍ଷ ରହିଲେ ବଡ଼ ବିଚାରିଆ। ମାନେ ଆଉ ଏ ବର୍ଷ ରାକ୍ଷୀ ଭଳିଆ କିଛି ହେଲେ ମୋତେ ମଜା ଲାଗିଲାନି, ଭଲ ଲାଗିଲାନି। କାରଣ ଦୁଇ ପଟ ହେଲେ କେଉଁଟାରେ କିଏ ବାନ୍ଧିବେ କିଛି ଜଣାପଡ଼ିଲାନି, ଭଲ ଲାଗିଲାନି। କିଏ କହିଲେ କାଲି ବାନ୍ଧିଲେ କିଏ। ଓହୋ ଭଗବାନଙ୍କ କଥା ହେଲେ କହିବୁ ନା। ଦେଖ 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 ଦେଖ, ମାଡ଼। ଏବେ ରାକ୍ଷୀ ବାନ୍ଧା ସରିନି, ରାକ୍ଷୀ ପୂର୍ଣ୍ଣିମା ହେଲେ ଯାଏନି, ଦୁଇ ଜଣ ମାଡ଼ଗୋଳ ଆମର ମିଶିକି କଲେ। ଆଉ ସେଇଥିରେ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା। ଆରେ ଆରେ, ବାଡ଼େଇ ପକେଇଲେ ବାପା। ଆଉ ସେ ଏ ବର୍ଷ ରାକ୍ଷୀ ଭଳିଆ କିଛି ହେଲେ ମାନେ ଭଲ ଲାଗିଲା ନା। ସବୁ ବର୍ଷ ରାକ୍ଷୀ ହେଲେ କେତେ ମଜା ମସ୍ତି ଲାଗୁଥିଲା। ଦେଖେ, ଆରେ ର ରେ, ଗୋଡ଼ କେମିତି ବହୁଛୁ ତୁ? ଦେଖେ ନା, ଆଉ ଆର ହେଲେ ଆଉ ରାକ୍ଷୀ ବେଶୀ ଏଥର ଆଉ ରାକ୍ଷୀ ଆଉ ଆଣିନି, ଆର ବର୍ଷ ଆଣିନି ବାନ୍ଧ। ମୁଣ୍ଡ ଖରାପ କରିଥିଲି। ଦୁଷ୍ଟ ଭାଇଟା ତୋର ନା ତମେ ତ ଦୁଷ୍ଟ ଭାଇ। କାହିଁ କାହିଁ ହସିକା, କାହିଁ କାହିଁ ତମେ ତୁଇ କାହିଁ କାହିଁ ହସିକା, କାହିଁ ହସି, କାହିଁଲେ ହସିଗଲେ, କାହିଁଲେ ହସିଗଲେ, କାହିଁଲେ କାହିଁଲେ କାହିଁ ହସିଗଲେ, କାହିଁ ହସିଗଲେ କହିଦିଅ, ହସିକା କାହିଁ ହସିଗଲେ ହେଲେ ସେ ରାକ୍ଷୀ। ଦି ଭଉଣୀ ରାକ୍ଷୀ ଫିଙ୍ଗା ଦେଲା, କିନ୍ତୁ ତାର ଯୋଉ ସ୍କୁଲ ଫ୍ରେଣ୍ଡ ନା ଇଏ ଆମର ମାମୁଁର ଝିଅର ଝିଅ ଆଉ ଗଲା, ତା ରାକ୍ଷୀଟା ସାଇତିକି ରଖୁଛି। ଆଉ ସମସ୍ତ ରାକ୍ଷୀ ଫିଙ୍ଗଡ଼ା ହେଇଗଲା ବା। ହାତରେ ଆଉ ଗୋଟେ ରାକ୍ଷୀ ମଧ୍ୟ ନାହିଁ, ମାନେ ହାତରେ ରାକ୍ଷୀ ବାନ୍ଧିଲା ବିଜାର ଲାଗୁଛି। ସବୁ ରାକ୍ଷୀ ଫିଙ୍ଗଡ଼ା ହେଇଗଲା, ଏ ଗୋଟେ ରାକ୍ଷୀ ସେ ସାଇତି ରଖିଛି। ଆର ରାକ୍ଷୀ ଆଉ ଆମ ବେବିଙ୍କ ରାକ୍ଷୀ, ଏଇଟା ହେଉଛି ତାର ମାନେ ବେଷ୍ଟ ରାକ୍ଷୀ ହେଉଛି ଏଇଟା। ଚାଲ ଚାଲନ୍ତୁ, ମୋର କେତେ କାମ ଅଛି, ମୁଁ ଯିବି କାମରେ ସାରିବି, ସାରିବା ଭିତରେ ଆମ ଘରକୁ ଟିକେ ଯିବି, କାରଣ ମୁଁ ଆକୁ ଧରି ଆଇଛି। ଆଉ ମୁଁ ପୂଜାରୀ ସବୁ ସରିଗଲା, ଆଇଲି, ଗଲି ରାକ୍ଷୀ ବାନ୍ଧି ଆସିଲି, ଆସି ପୂଜାରୀ ସବୁ କାମ ସରିଲା, ଘରେ ରନ୍ଧା ସରିଲା। ବାବା ଖାଇକି ପଳେଇ ଗଲେନି।
ଏବେ ଆମେ ମୁଁ ତ ଟିକେ ଖାଇଛି, ଆକୁ ଟିକେ ଦୁଷ୍ଟ ହେଉଛି ବୋଲିକିରି। ତୋତେ ଶୁଭୁଥିଲା କହିଲେ କାଟିବ। ଏଟା କୋଉଠି ଶିଖିଲୁ? ଏ ଯାକ କୋଉଠି ଶିଖିଲୁ ବାଡ଼ିଆ?
ଦୋକାନ।
ସଂକେତ ଚିପି ଦଉଛୁ। ଆରେ ଭଗବାନ, ନାଇଁ, ତତେ ମୁଁ ତୋତେ ଘରେ ରଖିଛି। ହଉ ଯିବି, ମୋର କାମ ସରିଲେ ଯିବି। ଯା ଯା ଯାଉ, ରାତିରେ ବାଟରେ ବାଇଆ ଅଛି, ବାଇଆ ଧରି ଯିବ।
ଚାଲନ୍ତୁ, ଏବେ ମୋର ଦେଖନ୍ତୁ ରାତି ସଞ୍ଜ ହେଇଗଲାଣି। ଆଉ ଆଜି ମୁଁ ଦିନରେ ବେଶୀ ଭିଡ଼ିଓ କରିପାରିଲିନି, କାରଣ ମୋତେ ସମୟ ମିଳିଲାନି। ଆମ ଘରେ ମାନେ ମାଉସୀ, ଅପା, ଆମର କୁଣିଆ ସବୁ ଆସିଥିଲେ, ଆଉ ସେ ଯୋଗୁରୁ ମୁଁ ଭିଡ଼ିଓ କିଛି କରିପାରିଲିନି। ଅଳ୍ପକା ଯେତିକି ହେଲା ମୁଁ ସେତିକି, ଯେତିକି ପାରିପାରିଲି ସେତିକି ଭିଡ଼ିଓ ମୁଁ କରିଲି। ଆଉ ଏବେ ତ ବେଶୀ ଭିଡ଼ିଓ ହେଲାନି। ଏବେ ଦେଖନ୍ତୁ ରାତି ହେଇଗଲାଣି, ରାତି ହେଲା 7ଟା। ରାତି 7ଟା ରାତି ହେଇଗଲାଣି। ଏବେ ଜଷ୍ଟ ମୁଁ ଘରକୁ ଆସିଲି। ଦେଖନ୍ତୁ, ଏଇଟା ହେଉଛି ଆମ ସାହି, ଆମ ବୋଉର ଘର। ଏ ଘର ସେପଟେ ହେଉଛି ଆମ ବୋଉର ଘର ଆଉ ଆମ ଘର। ଚାଲନ୍ତୁ, ରାତି 7ଟା ହେଇଗଲାଣି। ଏବେ ଜଷ୍ଟ ମୁଁ ଆସିଲି, ଆସିକି ରନ୍ଧା ବସେଇଛି। ଆଉ ପିଲାମାନେ ତ ମାନେ ଆମ ବୋହୂର ଘରେ ସିନା ରହୁଛନ୍ତି, ପିଲାମାନେ ଏଇଠି ଆସି ରହୁନାହାନ୍ତି, ସେ ଯୋଗୁରୁ ମୁଁ ଏ ଜଣେକା ଅଛି। ଆଉ ଏବେ ଦେଖନ୍ତୁ, ମୁଁ ରନ୍ଧା ମଧ୍ୟ ବସେଇଛି। ପିଲାମାନେ ଥିଲେ, ମାନେ କାଲି ଆସିଥିଲେ ଏଠି ଭଲ ଲାଗୁଥିଲା। ପିଲାମାନେ ଆଜି ରହି କହିଲେ ଆଇର ଘରେ ଆଇର। ମୁଁ ଏବେ ରନ୍ଧା ବସେଇଛି, କିନ୍ତୁ ରଖିଛି କଢ଼େଇ ସବୁ ପାଖରେ। ଭାତ ଅଳ୍ପ ଟିକେ ରୋଷେଇ କରିଛି। ଆଉ ପିଲାମାନେ ଥିଲେ ଘରଟା ଟିକେ ମାନେ ଭଲ ଲାଗୁଛି, ପିଲା ନଥିଲେ କିଛି ବି ଭଲ ଲାଗୁନି। ଘର ନିଛାଟିଆ ସେଟା ହେଉଛି, ଏକୁଟିଆ ଏକୁଟିଆ ଲାଗୁଛି। କ'ଣ କରିବା, ସେମାନେ ଆଇ ରହିକି ତ ହଟୁଛନ୍ତି। ସେ ଯୋଗୁଁ ମୁଁ ଆଉ ତୁନି ପଳେଇ ଆସିଲି। ଆଉ ରହିଥାନ୍ତୁ, ଆସିବେ କାଲିକି। କାଲି ଆସିକି କହିଲେ, ସେ ଯୋଗୁଁ ମୁଁ କିଛି ଆଉ କହିଲିନି, ମାନେ ରହିଗଲେ। ପ୍ଲିଜ୍ ଭିଡ଼ିଓ ପୁରା ଦେଖନ୍ତୁ, ଭିଡ଼ିଓ ଦେଖି ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଉ ଭଲ ପାଇବା ଟିକେ ଦିଅ, ଭଲ ପାଇବା ଯେଉଁ ଦେଉଛନ୍ତି, ଦେଖୁଛନ୍ତି ବହୁତ ଭିଡ଼ିଓକୁ, ବହୁତ ମାନେ ଅଧିକାଂଶ ଭିଡ଼ିଓକୁ ଆପଣ ଏତେ ଭଲ ପାଇବା ଦେଇଛନ୍ତି ଯେ ମାନେ ସେ ଭଲ ପାଇବା ଯୋଗୁଁ ଆମେ ଭିଡ଼ିଓ କରିବାକୁ ବହୁତ ଶ୍ରଦ୍ଧା ଲାଗୁଛି, ମାନେ ଆଗକୁ ଭିଡ଼ିଓ କରିବାକୁ ଭଲ ଲାଗୁଛି। ଆପଣ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ଆମକୁ ମୋତେ ଆଶୀର୍ବାଦ କରନ୍ତୁ, ମୋ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ବେବି ବିରାଟକୁ ଆଶୀର୍ବାଦ କରନ୍ତୁ। ତାଙ୍କ ଆପଣଙ୍କ ଦୟାରେ କେମିତି ମୁଁ ଆଗକୁ ଟିକେ ଯାଇପାରିବି ଆଉ ଭିଡ଼ିଓ ମଧ୍ୟ କରି ଛାଡ଼ିପାରିବି। ଚାଲନ୍ତୁ, ମୁଁ ଭିଡ଼ିଓ ଏତିକିରେ ରଖୁଛି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ରଖୁଛି ମୁଁ ଏଥିରେ ଭିଡ଼ିଓ।